I Hope ସମସ୍ତେ ଷ୍ଟୁଡେଣ୍ଟ ଭଲରେ ଥିବ ଆଉ ବହୁତ ଭଲସେ ପ୍ରିପାରେସନ ଚଲେଇଥିବ ସମସ୍ତେ, ହେଲା। ତ ଦେଖ ଷ୍ଟୁଡେଣ୍ଟ, କାଲି ଆମର ଗୋଟେ ଲାଇଭ କ୍ଲାସେସ୍ ଅର୍ଗାନାଇଜ କରିଥିଲୁ, ତ ବହୁତ ପିଲା ଆଟେଣ୍ଡ କରିଥିଲେ। ତ ବହୁତ ଜଣଙ୍କର କଣ କଣ ପ୍ରୋବ୍ଲେମ ଅଛି ସେମାନେ ସବୁ ସେୟାର କଲେ, ହେଲା। ତ ଆମେ ଡିସାଇଡ କରୁଛୁ ଷ୍ଟୁଡେଣ୍ଟ, ବହୁତ ପିଲାଙ୍କର ମୁଁ ଦେଖୁଛି ବହୁତ ସାରା ପ୍ରୋବ୍ଲେମ ରହୁଛି, ତ ମୁଁ ଡିସାଇଡ କରିଛି ଏଭ୍ରି ସଣ୍ଡେ ରାତି 8ଟାରେ ଆମେ ଗୋଟେ ଲାଇଭ କ୍ଲାସ ଅର୍ଗାନାଇଜ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯୋଉଥିରେ କି ତମେ ସମସ୍ତେ ଆସିବ ଆଉ ତମେ one to one, face to face ତମ ପ୍ରୋବ୍ଲେମ ସବୁ କଣ କଣ ଅଛି ମତେ ସେଥିରେ ଡିସ୍କସନ କରିବ, ହେଲା। ଦେଲେ ମୁଁ ସେଇ ଟାଇପ୍ସର ଭିଡିଓ କରିକି ତ ତମର ପ୍ରୋବ୍ଲେମ ସବୁ ସଲ୍ଭ କରିପାରିବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଭ୍ରି ସଣ୍ଡେ 8 ଅର୍ 8, 8:30, 8ଟା କି 8:30 ଆମେ ଗୋଟେ ତମର ଲାଇଭ କ୍ଲାସ ଅର୍ଗାନାଇଜ କରିବା, ହେଲା। ତା ଆଗରୁ ମୁଁ ତମକୁ ନୋଟିଫିକେସନ ଦେଇଦେବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡିଓରେ ଆମେ ଦେଖିବା କଣ ରହିଲା ଫିଜିକ୍ସର ଗୋଟେ ସ୍ମଲ୍ ଆଉ interesting chapter, that is your wave optics, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟୋଟାଲ ଅପ୍ଟିକ୍ସ ଚାପ୍ଟର ଆମର ଦିଟା ପାର୍ଟରେ ଡିଭାଇଡ କରାଯାଇଛି, ଗୋଟେ ଅପ୍ଟିକ୍ସ ଆଉ ଗୋଟେ ୱେଭ୍ ଅପ୍ଟିକ୍ସ, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ୱେଭ୍ ଅପ୍ଟିକ୍ସ ବହୁତ ଛୋଟ ଟପିକ, ହେଲା। କିଛି କିଛି ଟପିକ ଅଲରେଡି କଟି ସାରିଛି। ଯେତିକି ବି ଟପିକ ଅଛି ତାର କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ତମକୁ ଦେଇ ଦଉଛି। ଯାହା ବି କ୍ୱେଶ୍ଚିନ୍ କରିବ ତମେ ଏଇ ଭିତରୁ ହିଁ କ୍ୱେଶ୍ଚିନ୍ କରିକି ଯିବ, ପ୍ରିପେୟାର ହେଇକି ଯିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ ଆମେ ସର୍ଟ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ କରିବା, ଯୋଉଟା କି ତମର କଣ 2 ମାର୍କସ ଇଚ୍, ଗୋଟେ ଗୋଟେ କ୍ୱେଶ୍ଚିନ୍ 2 ମାର୍କସ ର ଆସିବ। ତ first question, define wave front. Wave front କଣ ତାର ଡିଫାଇନ କରିବ। Define Huygens principle or postulate. Question ପଡେ ବହୁତ ଥର, ହାଇଜେନ୍ସ ପ୍ରିନ୍ସିପଲ, ହାଇଜେନ୍ସ ପୋଷ୍ଟୁଲେଟ କଣ। Define interference of light wave. Define diffraction କଣ, define diffraction. Write the relationship between phase difference and path difference. Define electromagnetic waves. ତ ଏଠି କଣ ତମେ ଖାଲି ଡିଫାଇନ, ତମେ ଡେଫିନେସନ ହିଁ ଓନ୍ଲି ଲେଖିବ, ବୁଝିପାରିଲ? Write the condition for interference of light wave, condition for interference ଲେଖିବ। Define plane polarization of light, define polarization, define Brewster's law of polarization. Write the condition for constructive and destructive interference, ହେଲା। Constructive interference କଣ ଆଉ destructive interference କଣ, ହେଲା। Next, define fringe width and its unit, ହେଲା। Fringe width କଣ ଆଉ ତାର unit କଣ, ହେଲା। Next, write the equation for dark fringe and bright fringe for the Young double slit experiment, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆମେ ଏଇ ଚାପ୍ଟର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ହଉଛି କଣ, ୟଙ୍ଗ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ। ତ ତାର ଡାର୍କ ଫ୍ରିଞ୍ଜ ଆଉ ଲାଇଟ୍ ଫ୍ରିଞ୍ଜ ଦିଟାକୁ ମାଇନସ କରିବ, ସେଠି ତମକୁ କଣ ମିଳିବ? ତମର ୱେଭ ଫ୍ରିଞ୍ଜ କଣ ମିଳିବ ତମକୁ ଷ୍ଟୁଡେଣ୍ଟ? ଫ୍ରିଞ୍ଜ ୱିଡ୍ଥ ମିଳିବ, ହେଲା। ତ ଏଠି ତମକୁ ଡାର୍କ ଫ୍ରିଞ୍ଜ ପଚାରିଛି ଆଉ ଲାଇଟ୍ ଫ୍ରିଞ୍ଜ, ବ୍ରାଇଟ୍ ଫ୍ରିଞ୍ଜ ପଚାରିଛି, ହେଲା, of the Young double slit experiment. Define double refraction. Double refraction କଣ ହେଲା? Define the principle of superposition. Principle of superposition କଣ ହେଲା, of polarization, ହେଲା। Write the relationship between velocity of the light through the vacuum, permittivity of the vacuum. Last question, write the characteristics of the wave front, ହେଲା। ତ ଏତିକି ରହିଲା କଣ ଷ୍ଟୁଡେଣ୍ଟ ଆମର ସର୍ଟ କ୍ୱେଶ୍ଚିନ୍ 2 ମାର୍କସ ର। ତମେ କ୍ୱେଶ୍ଚିନ୍ ଗୁଡା ସବୁ ଆରାମସେ ଲେଖିଦିଅ, କପିରେ ବିନ୍ଦାସ ଲେଖିଦିଅ, ୱାନ୍ ବାଇ ୱାନ୍ ତାକୁ ସଲ୍ଭ କର। ତ ମୁଁ ବହୁତ ଜଲ୍ଦି ୟାର ପିଡିଏଫ ବି ଅପଲୋଡ କରିଦେବି, କାହିଁ ବହୁତ ଜଣଙ୍କର ପିଲାଙ୍କର ଆନ୍ସର ର ବି ଡିମାଣ୍ଡ ରହୁଛି କି ସାର୍ ପିଡିଏଫ ଅପଲୋଡ କରନ୍ତୁ, ହେଲା। ତ ମୁଁ ତମମାନଙ୍କ ଡିମାଣ୍ଡ ନିଶ୍ଚୟ କମ୍ପ୍ଲିଟ ଫୁଲଫିଲ କରିବି। ତ ବହୁତ ଜଲ୍ଦି ମୁଁ ୟାର ସବୁ ଆନ୍ସର ପିଡିଏଫ ବି ଅପଲୋଡ କରିଦେବି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଜି ଟିକେ ନଏଜ ହଉଛି, କାହିଁ ଟିକେ ବାହାରେ ଟିକେ ପିଲାମାନେ ଖେଳା ଖେଳି କରୁଛନ୍ତି, ତ ଟିକେ ଆରେଞ୍ଜ କରିବ ଟିକେ ସେଇ ହିସାବରେ ଟିକେ, ହେଲା। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ଆନ୍ସର ପିଡିଏଫ ବି ଅପଲୋଡ କରିଦେବି, ତ ତା ପାଇଁ କିଛି ଟେନସନ ନେବା ଦରକାର ନାହିଁ। ତ ଇଏ ରହିଲା ଆମର ସର୍ଟ କ୍ୱେଶ୍ଚିନ୍, ଆଉ କିଛି ମିନିମମ୍ ମୁଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦେବି, ବାସ୍ ସେଇ ହିସାବରେ ତମେ ନିଜକୁ ପ୍ରିପେୟାର କରିବ, ହେଲା। ତ ସର୍ଟ କ୍ୱେଶ୍ଚିନ୍ ସବୁ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆମେ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ କରିବା। ତ ସର୍ଟ କ୍ୱେଶ୍ଚିନ୍ ବିଷୟରେ ଜାଣିଗଲ, ଯେତିକିଟା ସର୍ଟ କ୍ୱେଶ୍ଚିନ୍ ଦେଲି ତାକୁ କପିରେ ଲେଖିଦିଅ ଆଉ ୱାନ୍ ବାଇ ୱାନ୍ ତାର ଆନ୍ସର ସଲ୍ଭ କର, ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ଯେତିକି ନ ମିଳିବ ମୁଁ ତା ପିଡିଏଫ ଯେତେବେଳେ ଅପଲୋଡ କରିବି ତମେ ସେଇଠୁ କଲେକ୍ଟ କରିଦବ, ହେଲା, ବୁଝିପାରିଲ? ଚାଲ ଏବେ ଲଙ୍ଗ କ୍ୱେଶ୍ଚିନ୍ ଦେଖ, ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଦେଇଛି ଆଉ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ରହିଲା student? Describe Young double slit experiment, ଯୋଉଟା କି ଦେଖ ଷ୍ଟୁଡେଣ୍ଟ ବହୁତ ଥର ଏକ୍ସାମ ରେ ପଢି ପଢି ଆସିଛି, ହେଲା। ତ ୟଙ୍ଗ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ କୁ କେବେ ବି ଛାଡିବନି, ହେଲା। Young double slit experiment and establish the condition for maxima and minima and also find the fringe width, ବୁଝିପାରିଲ ଷ୍ଟୁଡେଣ୍ଟ? ତ ୟଙ୍ଗ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ କୁ କେବେ ବି ଛାଡିବ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ହେଲା। ନେକ୍ସଟ ଆସ student, what is interference? Derive the condition for constructive and destructive interference, ହେଲା। ତ ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଦିଟା ବହୁତ ହି ଇମ୍ପୋର୍ଟାଣ୍ଟ, ବୁଝିପାରିଲ ଷ୍ଟୁଡେଣ୍ଟ? କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ, ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ତାର କଣ୍ଡିସନ, ତ ଏଇ ଦିଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଏଇ ଦିଟା କ୍ୱେଶ୍ଚିନ୍ କୁ ଛାଡିବନି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କଣ? Define wave front. Wave front କଣ? Describe the condition, describe the construction of the wave front using Huygens principle, ହେଲା। ତ ହାଇଜେନ୍ସ ପ୍ରିନ୍ସିପଲ ୟୁଜିଂ, ତମେ ୟୁଜିଂ ହାଇଜେନ୍ସ ପ୍ରିନ୍ସିପଲ ତମେ ୱେଭ ଫ୍ରଣ୍ଟ କଣ ଡିଫାଇନ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା third question. Next, last one, Using Huygens principle, describe briefly how the diffraction pattern is obtained on the screen due to a single narrow slit illustrated by the monochromatic single source of light. Also obtain the condition for the angular width, secondary maximum and secondary minimum. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ନେକ୍ସଟ ଦିଟା କ୍ୱେଶ୍ଚିନ୍ ହେଲା। ତ ତମକୁ ମୁଁ ପ୍ରେସକ୍ରାଇବ କରିବି, ଫାର୍ଷ୍ଟ ଦିଟା କ୍ୱେଶ୍ଚିନ୍ କୁ ବହୁତ ଭଲସେ କରିକି ଯିବ, କାହିଁକି ଫାର୍ଷ୍ଟ ଦି କ୍ୱେଶ୍ଚିନ୍ ଟା ବହୁତ ଥର ଏକ୍ସାମ ରେ ଆସୁଛି ହିଁ ଆସୁଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ଦିଟା କ୍ୱେଶ୍ଚିନ୍ ପୁରା 90% ଗ୍ୟାରେଣ୍ଟି, ତା ଭିତରେ ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ତାପରେ ଏ ଦିଟା କ୍ୱେଶ୍ଚିନ୍ ବି କରିକି ଯାଇଥିବ ହେଲା। ୟାର ବି ଆସିବାର ଚାନ୍ସ ଅଛି, କିନ୍ତୁ ଫାର୍ଷ୍ଟ ଦିଟା କ୍ୱେଶ୍ଚିନ୍ ର ଅଧିକ ଚାନ୍ସେସ୍ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ତ ରହିଲା ଆମର ୱେବ୍ ଅପ୍ଟିକ୍ସ ର ସର୍ଟ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ତମକୁ ମିଳିଗଲା। ତମକୁ ମୁଁ ବହୁତ ଜଲ୍ଦି ପିଡିଏଫ ବି ଅପଲୋଡ କରିବି ଆନ୍ସର ର ହେଲା। ଆଉ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି, ଆମର ଏଭ୍ରି ସଣ୍ଡେ ଲାଇଭ କ୍ଲାସ ହବ, ତ ତମେ ସେଇ ଟାଇମରେ ଆସିକି ଜଏନ କରିବ। ଯାହା ଯାହା ପ୍ରୋବ୍ଲେମ ଅଛି, ଆମେ ଟୋଟାଲ ୱିକେଣ୍ଡ ରେ ଗୋଟେ ୱିକ୍ ର ଯାହା ଯାହା ପ୍ରୋବ୍ଲେମ ଅଛି ତମେ ମତେ କହିବ, ତ ମୁଁ ସେଇ ହିସାବରେ ତମକୁ ପ୍ରେସକ୍ରାଇବ କରିବି କି କହିବି କଣ କଣ କରିବାର ଅଛି ହେଲା। ତ ୱାନ୍ ଟୁ ୱାନ୍ ଟକ୍ ହବା, ତମର କ୍ୱେଶ୍ଚିନ୍ ରହିବ, ମୋର ଆନ୍ସର ରହିବ। ତ ଗୋଟେ ୱିକ୍ ରେ ଏଭ୍ରି ୱିକ୍ ସଣ୍ଡେ ରେ ଆମର ଗୋଟେ କଣ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ ହବ, ଯାହା ଥ୍ରୁରେ କଣ ଯାହା ଯାହା ଡାଉଟ ଅଛି, ଯାହା ଯାହା ଯେତେ ପିଲାଙ୍କର ମନରେ ଡାଉଟ ଅଛି, ଯାହା ଡର ଅଛି, ତ ସବୁ ସଲ୍ଭ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student, ଏଇ ଭିଡିଓରୁ ତମେ କ୍ୱେଶ୍ଚିନ୍ ପାଇଗଲ ୱେବ୍ ଅପ୍ଟିକ୍ସ ର, ତମେ ଆନ୍ସର କରିବା ଷ୍ଟାର୍ଟ କର ହେଲା। ତାପରେ ଦେଖିବା ଆଗକୁ କଣ କଣ ପ୍ରୋବ୍ଲେମ ହଉଛି, ତମେ ଆମେ ଡିସ୍କସନ କରିବା ୱାନ୍ ଟୁ ୱାନ୍ ହେଲା। ତ thank you for watching, student. Next ଭିଡିଓରେ ଆଉଥରେ ଦେଖା ହବ।